ହେଉଛି ଡକ୍ଟର ପୂର୍ଣ୍ଣଚନ୍ଦ୍ର କର, କନସଲଟାଣ୍ଟ ନେଫ୍ରୋଲୋଜିଷ୍ଟ, ଆପୋଲୋ ହସ୍ପିଟାଲ, ଭୁବନେଶ୍ୱର। ଆପଣଙ୍କୁ ଏଇ କିଡ଼ନୀ ଡେ ଉପଲକ୍ଷେ ଆଜି ମୁଁ କିଛି ବାର୍ତ୍ତା ଦେବାକୁ ଚାହୁଁଛି। ମାର୍ଚ୍ଚର ସେକେଣ୍ଡ ଗୁରୁବାର ୱାର୍ଲଡ଼ କିଡ଼ନୀ ଡେ ହିସାବରେ ପାଳନ ହେଉଛି। ଆପଣ ସମସ୍ତେ ଜାଣିଥିବେ କିଡ଼ନୀ ରୋଗ ବର୍ତ୍ତମାନ କେଉଁ ରେଟ୍ରେ ବଢ଼ି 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 ଚାଲିଛି। ଏ କିଡ଼ନୀ ରୋଗର ପ୍ରତିରୋଧ କରିବା ପାଇଁ ତାର କେମିତି ଲୋକଙ୍କୁ ପ୍ରିଭେନ୍ସନ୍ ହେବ, କମ୍ ହେବ, ଏ ରୋଗର ବିଷୟରେ ଆମେ ଲୋକଙ୍କୁ ସମସ୍ତେ ଜଣାଇବାକୁ ଚାହୁଁଛୁ। ଆଉ ଏହାର ମାଧ୍ୟମରେ ଆପଣ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛୁ ଯେ ଆପଣ କିଡ଼ନୀ ରୋଗ ହେଲେ ଡରିବେନି, ଭୟଭୀତ ରହିବେନି, ତାର ଟ୍ରିଟମେଣ୍ଟ ରହିବେ, ଡକ୍ଟରଙ୍କ ପରାମର୍ଶ ନେବେ, ମେଡ଼ିସିନ ଖାଇବେ। ଯେଉଁ ଡକ୍ଟର ଯାହା ପରାମର୍ଶ ନେଇ ମେଡ଼ିସିନ ଖାଇବେ। ଅଯଥାରେ କୌଣସି ପ୍ରକାର ମେଡ଼ିସିନ, ଆଣ୍ଟିବାୟୋଟିକ୍, ପେନ୍ କିଲର୍ ଏସବୁ ଜିନିଷ ଖାଇବେ ନାହିଁ। ଖାଇଲେ ହିଁ ଆପଣ କିଡ଼ନୀ ରୋଗର ଶିକାର ହେବେ। ସେ ଜିନିଷରୁ ଦୂରରେ ରହିବେ। ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁର କଣ୍ଟ୍ରୋଲ କରିବେ। ଆପଣଙ୍କର ଯେଉଁ ସୁଗାର ଅଛି, କାହାର ବ୍ଲଡ଼ ପ୍ରେସର ଅଛି, ତାକୁ କଣ୍ଟ୍ରୋଲ ରହିବ। ଆଉ ଆପଣ ସବୁବେଳେ ଏକ୍ସରସାଇଜ୍ ଡେଲି କରିବାକୁ ଚେଷ୍ଟା କରିବେ, 20ରୁ 25 ମିନିଟ୍ ଏକ୍ସରସାଇଜ୍ କରିବାକୁ ଚେଷ୍ଟା କରିବେ। ଏସବୁ ଜିନିଷ କରି ଆପଣ ବଡ଼ିକୁ ଫିଟ୍ ରଖିବେ ଆଉ ଓଜନ ସବୁବେଳେ କମ୍ ରଖିବେ, ଓବେସିଟି ଯେମିତି ଆପଣଙ୍କୁ ନ ହେବ। ଏସବୁ ଜିନିଷରୁ କଲେ ହିଁ ଆପଣଙ୍କୁ ପ୍ରିଭେନ୍ସନ୍ ରହିପାରିବ କିଡ଼ନୀ ରୋଗ। ଏସବୁ ଜିନିଷ ଆମେ ସମସ୍ତଙ୍କୁ ମାର୍ଗ ଦର୍ଶାଇବା ପାଇଁ ଗୋଟେ ଆମର ଏଇଟା ଉପାୟ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ କିଡ଼ନୀ ରୋଗରୁ ପ୍ରିଭେଣ୍ଟ କରିପାରିବା। ନହେଲେ ଏଇ ରୋଗ
ପ୍ରିକସନ୍ କ'ଣ ନେବାକୁ ପଡ଼ିବ?
ଫାଷ୍ଟ ପ୍ରିକସନ୍ ହେଲା ଆମେ ଯାହାକୁ ଯେଉଁମାନଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ସେମାନଙ୍କୁ ସବୁବେଳେ କହିବା, ସେମାନେ ସବୁବେଳେ ତାକୁ ମେଜର କରୁଥାନ୍ତୁ ଆଉ ସବୁବେଳେ ତାକୁ କଣ୍ଟ୍ରୋଲ ଲେଭେଲରେ ରଖୁଥାନ୍ତୁ। ଆଉ ସବୁବେଳେ ଆମେ ଆଡ଼ୁକ୍ୱେଟ୍ ପାଣି ପିଇବା, ଯେପର୍ଯ୍ୟନ୍ତ କିଡ଼ନୀ ରୋଗ ଆମକୁ ନ ହୋଇଛି, କିନ୍ତୁ ଆଡ଼ୁକ୍ୱେଟ୍ ସବୁବେଳେ ପାଣି ପିଉଥିବା। ଆଉ ଷ୍ଟ୍ରେସଫୁଲ୍ ଲାଇଫ୍ରୁ ଟିକେ ଦୂରରେ ରହିବେ, ନହେଲେ ଷ୍ଟ୍ରେସ୍ ହେଲେ ସିଏ ବି ଆମକୁ କରିବେ। ସ୍ମୋକିଂ, ଆଲକୋହଲ ଏଥିରୁ ଆଭଏଡ଼ କରିବେ। ଏଇ ଜିନିଷ ଆପଣଙ୍କୁ ପ୍ରଥମେ ଦରକାର।
କିଡ଼ନୀର ଷ୍ଟାର୍ଟିଂ ଷ୍ଟେଜ୍ରୁ ପ୍ୟାନିକ୍ ହେବା ଦରକାର ନା ନାହିଁ ସେମିତି?
ନା, କୌଣସି ପ୍ରକାର ଭୟଭୀତ ହେବେନି। କିଡ଼ନୀ ରୋଗ ହେଲେ ବହୁତ ଦିନ ଲୋକ ବଞ୍ଚିପାରିବ। ଏମିତି କିଡ଼ନୀ ରୋଗ ହେଇଗଲେ ନୁହେଁ ଯେ ତା କାରଣ ଯେ ଆପଣ କିଡ଼ନୀ ଫେଲ୍ ହେଇଗଲା। ଆପଣ କିଡ଼ନୀ ରୋଗ ହେଲା, କିଡ଼ନୀ ରୋଗ ଏବେ ଆରମ୍ଭ ହେଇଛି, ଆପଣ ତାକୁ କଣ୍ଟ୍ରୋଲ ରଖିଲେ ବହୁତ ଦିନ ସେ ରୋଗକୁ ଆମେ ପ୍ରତିରୋଧକ ରଖିପାରିବା। ଏମିତି ବ୍ୟସ୍ତ ହେବା, ଭୟଭୀତ ହେବା ଦରକାର ନାହିଁ। ସମସ୍ତଙ୍କର ଟ୍ରିଟମେଣ୍ଟ ଅଛି। ଆମେ ଟ୍ରିଟମେଣ୍ଟ ନୂଆ ନୂଆ ବାହାରିଲାଣି। ଡକ୍ଟରଙ୍କ ପରାମର୍ଶ ସବୁବେଳେ ନେବେ, ନେଲେ ହିଁ ଆପଣ ଭଲ ରହିବେ।
ଏମିତି ମେଡ଼ିସିନ କ'ଣ ଅଛି ଯେଉଁଟାକି କିଡ଼ନୀ ବେଶୀ ଆଫେକ୍ଟ ହେଇପାରିବ କି ଯେଉଁ ମେଡ଼ିସିନକି ଆମେ ଆଭଏଡ଼ କରିବା ପାଇଁ ଚାହିଁବା? ଆଜିକା life
ସବୁବେଳେ ବିଭିନ୍ନ ପ୍ରକାର ପେନ୍ କିଲର୍ ମାର୍କେଟରେ ଯେଉଁ ବିକ୍ରି ହେଉଛି, ଆଉ ତା ସାଙ୍ଗରେ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍, ଏସବୁ ଜିନିଷ ଖାଇବା ପୂର୍ବରୁ ଡକ୍ଟରଙ୍କ ପରାମର୍ଶ ନେଇକି ଖାଇବେ। ଆଉ ଏ ଆଣ୍ଟି ଏସିଡ଼୍ ଟ୍ୟାବଲେଟ୍, ଏଇଟା ସବୁବେଳେ ଆମେ କହୁଛନ୍ତି ଆମ ଗ୍ୟାସ୍ ହେଇଗଲା, ଏସିଡ଼୍ ଟ୍ୟାବଲେଟ୍ ଡେଲି ଡେଲି ସକାଳୁ ଉଠି ଖାଉଛନ୍ତି। ଏସବୁ ଟିକେ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ।
ଏନଭାରମେଣ୍ଟକୁ ନେଇକି ସାର୍ ଆପଣ କ'ଣ କହିବେ?
ଏନଭାରମେଣ୍ଟ ତ ପଲ୍ୟୁସନ୍ ବହୁତ ବଢ଼ିଲାଣି। ଏସବୁ ପଲ୍ୟୁସନ୍ ବହୁତ ବଢ଼ିଲେ ସେ ଲାଇଫ୍ରେ ବି ଆହୁରି ତା ବି ଲଙ୍ଗ୍ ଟର୍ମ ଏଇ ଏନଭାରମେଣ୍ଟରେ ଆମେ ରହିଲେ ସିଏ ବି କିଡ଼ନୀକି ଆଫେକ୍ଟ କରିବାର ସମ୍ଭାବନା ଅଛି। ତେଣୁ ଆପଣ ସବୁବେଳେ ଚାହିଁବେ ହେଲ୍ଦି ଏନଭାରମେଣ୍ଟ କ୍ରିଏଟ୍ କରିବେ ଆପଣଙ୍କ ଚାରିପଟରେ, ଯେ ଆପଣ ତା ଦ୍ୱାରା ଭଲ ରହିବ କିଡ଼ନୀ।